୪୨ମୌଜା ସ୍ତରୀୟ ସ୍ବାଗତ ସମ୍ବର୍ଦ୍ଧନା ସମାରୋହ ଫିକା ପଡ଼ିଲା। ସାରା ଦେଶରେ ବିଜେପିର ଜୟ ଜୟକାର ଶୁଭୁଥିବା ବେଳେ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ବିଜେପି ଏକକ ସ୍ଥାନ ଅଧିକାର କରି କ୍ଷମତାକୁ ଆସିଛି। କିନ୍ତୁ ତଥାପି କମି ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଲୋକେ ଭୁଲି ପାରୁନାହାନ୍ତି ଏହି ବର୍ଷୀୟା ନେତାଙ୍କୁ। ତେବେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ମଧ୍ୟ ଜାରି ରହିଛି ବିଜେପି ବିଧାୟକ ଓ ସାଂସଦଙ୍କର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଇଥିଲୁ କଟକ ୪୨ ମୌଜା ବିଜେପି ପକ୍ଷରୁ ଆୟୋଜିତ ଏକ ବିଚିତ୍ର ସ୍ୱାଗତ ସମ୍ବର୍ଦ୍ଧନା ସଭା, ଯେଉଁଠି ବିଜେପିର କଟକ ଲୋକସଭା ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ଓ ନବନିର୍ବାଚିତ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଜନଶୂନ୍ୟ ହୋଇପଡ଼ିଥିଲା ଏହି ସଭା। ଏହାକୁ ଲୋକମାନଙ୍କ ଭଲ ପାଇବା କୁହାଯିବ ନା ପ୍ରତାରଣା? କହିବାର କଥା ହେଲା, ବହୁ ପୂର୍ବରୁ ଏହି କାର୍ଯ୍ୟକ୍ରମରେ ଚେୟାର ପଡ଼ିଛି, ସାଜସଜ୍ଜା ବି ହୋଇଛି, ଅଳ୍ପ କିଛି କର୍ମୀ ମଧ୍ୟ ଅଛନ୍ତି। ହେଲେ ରାତି 11ଟା ପର୍ଯ୍ୟନ୍ତ ସାଂସଦ ଓ ବିଧାୟକଙ୍କ ଦେଖା ନଥିଲା, ଯାହାକି କର୍ମୀଙ୍କଠାରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ମଞ୍ଚରେ କିଛି ବୁଦ୍ଧିଜୀବୀ ଉପସ୍ଥିତ ଥିବାବେଳେ ହାତ ଗଣତି କିଛି ଲୋକ ବସି ସେମାନଙ୍କ ବକ୍ତବ୍ୟ ଶୁଣୁଥିଲେ। ୪୨ ମୌଜାରେ ବିଜେପି ଏବେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଗୋଷ୍ଠୀ କିଛି ନ କରି କେବଳ ଜିତିବା ପରେ ବିଧାୟକ ସାଂସଦ ପ୍ରିୟ ହେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ସମୟ ଅର୍ଥ ବ୍ୟୟ କରି ନିର୍ବାଚନରେ ସକ୍ରିୟ ଥାଇ ସୁଦ୍ଧା ଅଣଦେଖା ହେଉଥିବାର ଚର୍ଚ୍ଚା ହେଉଛି। ତେବେ ସମ୍ବର୍ଦ୍ଧନା ସଭାରେ ଚେୟାର ଫାଙ୍କା ପଡ଼ିବା ଓ ଅତି କମ୍ ସଂଖ୍ୟକ ଲୋକ ହେବା ଏହାର ମୂଳ କାରଣ ବୋଲି ଆଲୋଚନା ହେଉଛି। ତେବେ ବିଜେପିର ଏହି ଅନ୍ତର୍ଦ୍ୱନ୍ଦ୍ୱର ଖବର ନେତାଙ୍କ କାନରେ ପଡ଼ିବାରୁ ନେତା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଅବଶ୍ୟ ପରେ ବିଳମ୍ବିତ ରାତିରେ ଉଭୟ ସାଂସଦ ଓ ବିଧାୟକ ଆସି ସଭାସ୍ଥଳରେ ପହଞ୍ଚି ଯତରେ କତରେ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ବିଧାୟକ ଯିଏ ବି ହୁଅନ୍ତୁ, ସଦରବାସୀ ଆଜି ବି ସେମାନଙ୍କର ପ୍ରିୟ ନବୀନ ବାବୁଙ୍କୁ ଝୁରୁଛନ୍ତି, ତାହା ଏହି ସମ୍ବର୍ଦ୍ଧନା ସମାରୋହରେ ସ୍ପଷ୍ଟ ଜଣାପଡ଼ିଛି।
ମୁଁ ସମୀର କୁମାର ପଣ୍ଡା, ବ୍ରହ୍ମପୁରବାସୀ, ବିଜେପିର ସାଧାରଣ କର୍ମଚାରୀ। ଆମର ଆଜି ଯେଉଁ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର, 25 ବର୍ଷର ପ୍ରତୀକ୍ଷା ପରେ ଆମର ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ବହୁତ ଆନନ୍ଦିତ। ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଆମର ଓଡ଼ିଶା ସରକାର ଆମର ଦଳୀୟ ହେଲା, ଆଉ ଦେଶରେ ମଧ୍ୟ ଆମର ଦଳୀୟ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ହେଲେ, ତେବେ ଆମେ ବହୁତ ଖୁସି। ଏବଂ ଆମର ମୌଳିକ ଦାବି ଯେଉଁଟା 42 ମୌଜା ସ୍ତରୀୟ ରହିଛି, ନ୍ୟାଯ୍ୟ ଦାବି, ସେଟା ବହୁତ ସମସ୍ୟା ଭିତରେ ବହୁତ ବର୍ଷ ହେଲା ଗତି କରୁଛି। ପୂର୍ବ ସରକାର ଆର କିଛି ସମାଧାନ କରିନାହାନ୍ତି। ସେଥିପାଇଁ ଆମେ ତାଙ୍କୁ, ଆମ ସରକାରକୁ ଆମ ଦାବି ଉପସ୍ଥାପନ କରୁଛୁ ଆଉ ପ୍ରତିଶ୍ରୁତି ମଧ୍ୟ ନେଉଛୁ ଯେ ସେ ଆମର ଏଇ ଦାବିକି ପୂର୍ଣ୍ଣ କରିବେ।
ପରିଶ୍ରମ ମାଧ୍ୟମରେ ଯେଉଁ ଆମକୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆଜି ଯୋଗଦାନ କରିଥିଲି, ଯାହାକି ସମ୍ବର୍ଦ୍ଧନା ନୁହଁ, ଏକ ଭାଇଚାରା। ଭାଇମାନଙ୍କ ସହିତ ରହି ଖୁସି ଲାଗିଲା, ଯାହାକି ତାଙ୍କର ପରିଶ୍ରମ ପାଇଁ ସେ ଲଢ଼େଇ ସେମାନେ କରିଥିଲେ, ଜିତ୍ ବି ତାଙ୍କର, ଯାହାକି ଆଜି ସେ ମଧ୍ୟ ଜିତ୍ର ଆଜି ସେଲିବ୍ରେସନ୍ କରୁଥିଲେ ଆଉ ସେଥିରେ ଯୋଗଦାନ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ।
ମୁଖ୍ୟ ପ୍ରସଙ୍ଗ ଗୋଟେ ଆଜି ରହିଲା କି କୋଲ୍ଡ ଷ୍ଟୋର।
ନିଶ୍ଚୟ କୋଲ୍ଡ ଷ୍ଟୋରେଜ୍। ଦେଖନ୍ତୁ, ଫାର୍ଷ୍ଟ ଡେରୁ ମଧ୍ୟ ଓଡ଼ିଶା ସରକାର ନିର୍ଣ୍ଣୟ ନେଇଛି, ପ୍ରତି ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବାକୁ ପାଇଁ ଚେଷ୍ଟା କରିବେ। ଆଉ ମଧ୍ୟ ମୁଁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଫାର୍ମର ମିନିଷ୍ଟରକୁ ମଧ୍ୟ ଉଠେଇଛି, 42 ମୌଜାରେ ଗୋଟେ କୋଲ୍ଡ ଷ୍ଟୋର୍ ହେବ। ସେ ବି ହଁ କହିଛନ୍ତି, ନିଶ୍ଚୟ ବଜେଟ୍ ପରେ ନିଶ୍ଚୟ ଆରମ୍ଭ ହେବ।
ସାଂସଦ ଗୋଟେ ପ୍ରସଙ୍ଗ ଉଠେଇଥିଲେ କି ଆସିବା ସମୟରେ ଯେଉଁଭଳି ଭାବରେ ରୋଡ଼ ଘାଟରେ ହାଇୱା ଏବଂ ବାଲି ଘାଟ ଚାଲିଛି, ରୋଡ଼ ପ୍ରଶସ୍ତିକରଣ ନିମନ୍ତେ ଦାବି ରହିଛି, ଏ ବାବଦରେ କ'ଣ କହିବେ?
ନିଶ୍ଚୟ ୟା ଉପରେ ଆଲୋଚନା ମଧ୍ୟ ଥିଲା, ଆମ କଲେକ୍ଟର ଅଫିସରେ ମାନେ ଆଲୋଚନା ଥିଲା। ଆଜି ମଧ୍ୟ, କାଲି ମଧ୍ୟ ଆସିଥିଲେ ଆମ ରେଭିନ୍ୟୁ ମିନିଷ୍ଟର, ତାପରେ ଡିସ୍କସନ୍ ଚାଲୁଥିଲା ହାଇୱା ରୋଡ଼ ଉପରେ, ଯେଉଁଠି ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁଠି ହାଇୱେ ଯିବା we ରୋଡ଼ରେ ସେଇଠି ହାଇୱେ ଆବଶ୍ୟକ ଅଛି, ସେଇଟା କିପରି ପଲିସି ଚେଞ୍ଜ ହେବ ସେ ଦିଗରେ ଓଡ଼ିଶା ସରକାର କାମ କରିବ ଆଗାମୀ ଦିନରେ। ତା ସହିତ ବି ଯେଉଁଟା ଚାଲିଛି ସ୍ୟାଣ୍ଡ ମାଫିଆଗିରି, ଯେ ଇଲିଗାଲ ବାଲି ଉଠାଉଛନ୍ତି ଯେପର୍ଯ୍ୟନ୍ତ, ତା ପାଇଁ ମଧ୍ୟ ଲୋକାଲ ଆଡମିନିଷ୍ଟ୍ରେଟିଭ ଟୁ କଲେକ୍ଟର ମଧ୍ୟ, ଜିଲ୍ଲାପାଳ ରିସେଣ୍ଟଲି ପାୱାର ଦେବେ, ତାକୁ ମଧ୍ୟ ଚେକ୍ ହେବ।
11ଟି ଦାବିପତ୍ର କେମିତି ଦେଖୁଛନ୍ତି, ଯାହା ଅଞ୍ଚଳବାସୀ ଯେଉଁ 11ଟି ଦାବିପତ୍ର ଦେଲେ?
ତାଙ୍କ ଦାବିପତ୍ର ଦେବା ପୂର୍ବରୁ କିଛି ଷ୍ଟେପ୍ ଆଲୋଚନା ହେଇଛି, ଲୋକାଲ ଆଡମିନିଷ୍ଟ୍ରେଟିଭ କୁହାହେଇଛି, ବହୁତ ଶୀଘ୍ର
ବିଶେଷ ଭାବରେ 42 ମୌଜା ହେଉଛି ଗୋଟେ ଚାଷୀ ବନ୍ଦୀ ଏରିଆ।
ତ ଏ କ୍ଷେତ୍ରରେ କ'ଣ ରହିବ?
ନିଶ୍ଚୟ ଚାଷୀବନ୍ଦୀ ଏରିଆରେ ଏଠାରେ କୋଲ୍ଡ ଷ୍ଟୋରେଜ ଆବଶ୍ୟକ ନିହାତି। ତା ସହିତ ଏଠାରେ ଯେଉଁ ରହିଛି ଇରିଗେସନ୍ ସିଷ୍ଟମ୍, ଇଲେକ୍ଟ୍ରିକ୍ ପାୱାର, ଏବେ ମଧ୍ୟ ଇଲେକ୍ଟ୍ରିକ୍ କାଟି ଦେଇଥିଲେ, ତା ଇଲେକ୍ଟ୍ରିକ୍ SDO ସହିତ ବି SC ସହିତ କଥା ହେଇକିନି ତା ବି ସମାଧାନ ହେଇଛି। ବହୁତ କ୍ଷେତ୍ରରେ ଦେଖିବେ ଇମିଡ଼ିଏଟ୍ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଇଛି ଚାଷୀମାନଙ୍କୁ, ଆକ୍ସନ୍ ମଧ୍ୟ ହେଇଛି। ତା ସହିତ ଆଗାମୀ ଦିନରେ କିପରି ବହୁତ ଇରିଗେସନ୍ ସିଷ୍ଟମ୍ ରିପେୟାରିଂ ଆଉ ସଲ୍ଭ ହେଇପାରିବ, ପ୍ରୋବ୍ଲେମ୍ ଡିଫେକ୍ଟ ନ ବାହାରିବ, ପ୍ରତି ଚାଷୀ କିପରି ପାଣି ପାଇପାରିବ, ତା ବିଷୟରେ କାମ କରିବୁ।
ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।